ଆସନ୍ତା 15ରୁ ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍ ଆୟୋଜକ ଭାରତ ସହ ଉଭୟ ମହିଳା ଓ ପୁରୁଷ ବର୍ଗରେ ମୁହାଁମୁହିଁ ହେବେ 10ଟି ଟିମ୍। ସେଥିପାଇଁ ଭୁବନେଶ୍ୱରରେ ପହଞ୍ଚୁଛନ୍ତି ବିଭିନ୍ନ ଦେଶର ଖେଳାଳି। ଗତକାଲି ଇଂଲଣ୍ଡ ମହିଳା ଟିମ୍ ଆସିଥିବା ବେଳେ ଆଜି ପହଞ୍ଚିଛନ୍ତି ଜର୍ମାନର ମହିଳା ଓ ସ୍ପେନ୍ର ପୁରୁଷ ହକି ଟିମ୍।
କ୍ରିକେଟ ପରେ ହକି ଫିଭର, ପୁଣି କମ୍ପିବ କଳିଙ୍ଗ ଷ୍ଟାଡ଼ିୟମ। ଆସନ୍ତା 15ରୁ ଆରମ୍ଭ ହେବ ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍। ଉଭୟ ମହିଳା ଓ ପୁରୁଷ ବର୍ଗରେ ମୁହାଁମୁହିଁ ହେବେ 10ଟି ଟିମ୍। ସେଥିପାଇଁ ଭୁବନେଶ୍ୱରରେ ପହଞ୍ଚୁଛନ୍ତି ବିଭିନ୍ନ ଟିମ୍ର ଖେଳାଳି। ଇଣ୍ଡିଆ ଟିମ୍ ପହଞ୍ଚି କଳିଙ୍ଗ ଷ୍ଟାଡିୟମରେ ପ୍ରସ୍ତୁତି ଚଳାଇଛି। ରବିବାର ଇଂଲଣ୍ଡର ମହିଳା ହକି ଟିମ୍ ପହଞ୍ଚିଥିବା ବେଳେ ସୋମବାର ପହଞ୍ଚିଛନ୍ତି ଜର୍ମାନୀର ମହିଳା ଏବଂ ସ୍ପେନ୍ର ପୁରୁଷ ହକି ଟିମ୍। ପ୍ଲେୟାରମାନଙ୍କୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ମ୍ୟାଚ୍ଗୁଡ଼ିକ ବହୁତ ଚ୍ୟାଲେଞ୍ଜିଂ ହେବ। କଳିଙ୍ଗ ଷ୍ଟାଡିୟମରେ ଖେଳିବା ପାଇଁ ଉତ୍ସାହିତ ଥିବା କହିଛନ୍ତି player.
Yeah, we're looking forward to playing in Kalinga. And we love coming to Odisha, we love coming to Bhubaneswar, and we love playing in India. And now we have the chance to play India in India as well. So it's a really nice challenge and one that we will no shy away from, and we're going to give it our best.
We are really happy and really excited to play here because we love to play here in this crowd, and for us it's really important to be here in the FIH Pro League and play against Germany and India.
ପୁରୁଷ ବିଭାଗରେ ଆୟୋଜକ ଭାରତ, ଇଂଲଣ୍ଡ, ସ୍ପେନ୍, ଜର୍ମାନୀ, ଆୟାରଲାଣ୍ଡ ମଧ୍ୟରେ ହେବ ମୁକାବିଲା। ସେହିପରି ମହିଳା ବିଭାଗରେ ଆୟୋଜକ ଭାରତ ସହ ଇଂଲଣ୍ଡ, ସ୍ପେନ୍, ଜର୍ମାନୀ ଓ ନେଦରଲ୍ୟାଣ୍ଡ ମଧ୍ୟରେ ହେବ ଟକ୍କର। ଆସନ୍ତା 15ରେ ଭାରତ ଓ ଇଂଲଣ୍ଡ ମହିଳା ଦଳ ମଧ୍ୟରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। କ୍ୟାପ୍ଟେନ୍ ସାଲିମା ଟେଟେଙ୍କ ନେତୃତ୍ୱରେ ଖେଳିବ ଭାରତୀୟ ମହିଳା ଦଳ। ସେହିଦିନ ସନ୍ଧ୍ୟାରେ ପୁରୁଷ ବିଭାଗରେ ଆୟୋଜକ ଭାରତ ଓ ସ୍ପେନ୍ ମଧ୍ୟରେ ହେବ ମୁକାବିଲା। ଭାରତ ହୋମ୍ ଗ୍ରାଉଣ୍ଡରେ ଖେଳିବ। ଭାରତ ପାଇଁ ଜନସମର୍ଥନ ମଧ୍ୟ ରହିବ। ତଥାପି ଆମେ ଭଲ ପ୍ରଦର୍ଶନ କରିବୁ ବୋଲି କହିଛନ୍ତି ବିଦେଶୀ ଖେଳାଳି।
We have now a few days for training before the game starts on the weekend, and we are really looking forward to the games. The Kalinga Stadium is always a great atmosphere and great experience. Our focus is on ourselves, on our match, and for sure we will focus a little bit on the opponents, but mainly focus on ourselves.
15 ତାରିଖରୁ ଆରମ୍ଭ ହେବାକୁ ଥିବା ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।